ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ 4ଟି ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ ଜଣାଇବା ପାଇଁ ଯାଉଛି। ଯଦି ଆପଣ ୟୁଟ୍ୟୁବ୍ରେ ଭିଡିଓ ଦେଖୁଛନ୍ତି, ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ନହେଲେ ଆପଣ ପରେ ପୁଣି ହଇରାଣ ହୋଇପାରନ୍ତି। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି 4ଟି ସେଟିଂ ଆପଣ କରିନାହାନ୍ତି, ତେବେ ଜଲ୍ଦି କରିନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେ କେଉଁ 4ଟି ସେଟିଂ କ'ଣ କାମରେ ଆସିବ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ବତେଇ ଦେଇଛି। ଭିଡିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ବି ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, 4ଟି ଯାକ ସେଟିଂ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ, ତେଣୁ ଟୋଟାଲି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ କରିବେ ଯେ ଆପଣଙ୍କୁ କେଉଁ ସେଟିଂଟି ପସନ୍ଦ ଆସିଲା ବୋଲି। ତ ଫ୍ରେଣ୍ଡସ୍, ପ୍ରଥମ ସେଟିଂ। ତ ଫ୍ରେଣ୍ଡସ୍, ଜାଣିଛନ୍ତି କି ଆପଣ ବ୍ରାଉଜରରେ ଏମିତି ଗୋଟିଏ ସେଟିଂ କରିଦେଲେ ଯେତେ ସର୍ଚ୍ଚ କଲେ ବି କୌଣସି ଆଡଲ୍ଟ କଣ୍ଟେଣ୍ଟ ବା ପର୍ନ କଣ୍ଟେଣ୍ଟ ଆସିବ ନାହିଁ? ତେବେ ସେଇଟା ଗୋଟେ ହିଡେନ୍ ସିକ୍ରେଟ୍ ରହିଛି ସେଟିଂଟିଏ, ଯେଉଁଟାକି ସବୁ ବ୍ରାଉଜରରେ ଆଭେଲେବୁଲ୍ ରହିଛି। ତ କ୍ରୋମ୍ ବ୍ରାଉଜରରେ ବି ଆପଣ କରିପାରିବେ, ୟୁସି ବ୍ରାଉଜରରେ ବି ଆପଣ କରିପାରିବେ। କିନ୍ତୁ ଯେହେତୁ ମୋର କ୍ରୋମ୍ ବ୍ରାଉଜର ନାହିଁ, ସରି, ୟୁସି ବ୍ରାଉଜର ନାହିଁ, ମୁଁ କ୍ରୋମ୍ ବ୍ରାଉଜରରେ ସେ ସେଟିଂଟିକୁ କରିକି ଦେଖାଉଛି। ବାକି ଆପଣ ୟୁସି ବ୍ରାଉଜରରେ ବି ସେମିତି ସେଟିଂ କରିପାରିବେ। ତ ସିମ୍ପଲ୍ ଆପଣ ସେ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ସର୍ଚ୍ଚ କରିନେବେ google.com ଲେଖି, google.com ଲେଖି ସର୍ଚ୍ଚ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ google.com ଲେଖି ସର୍ଚ୍ଚ କରିନେଉଛି। ତାପରେ ଏଠି ଆପଣ କ'ଣ କରିବେ? ସ୍କ୍ରୋଲ୍ କରି ତଳକୁ ଯିବେ, ଦେଖିବେ ଆପଣଙ୍କୁ ଗୋଟେ ଅପସନ୍ ଦେଉଛି ସେଟିଂ। ଭଲସେ ଦେଖନ୍ତୁ, ସେଟିଂ ପ୍ରାଇଭେସି ଟର୍ମସ୍ ଯେଉଁ ଦେଇଛି ତଳେ, ସେଠି ଆପଣ ସେଟିଂ ଅପସନ୍ରେ କ୍ଲିକ୍ କରିବେ। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଉପରେ ଦେଇଛି ସର୍ଚ୍ଚ ସେଟିଂ, ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଛି ସେଭ୍ ସର୍ଚ୍ଚ ଫିଲ୍ଟର୍ସ ପ୍ରଥମ ଅପସନ୍। ତ ସେଇଠି ଆପଣ କ'ଣ କରିବେ ନା ଫିଲ୍ଟର ଏକ୍ସପ୍ଲିସିଟ୍ ରେଜଲ୍ଟ ଯେଉଁ ସେକେଣ୍ଡ ଅପସନ୍ଟି ଦେଇଛି, ସେଇଟାକୁ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣ ଏଠି ସେଭ୍ ଅପସନ୍ରେ କ୍ଲିକ୍ କରିନେବେ, ଓକେ କରିନେବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ, କିଛି ବି ଖରାପ କଣ୍ଟେଣ୍ଟ ଆସିବନି, 18+ କଣ୍ଟେଣ୍ଟ ଆସିବନି। ଦେଖନ୍ତୁ, ମୁଁ ଇମେଜରେ ବି କ୍ଲିକ୍ କରୁଛି, କିଛି ବି ଖରାପ କଣ୍ଟେଣ୍ଟ ଆସିବନି। ଦେଖନ୍ତୁ, କିନ୍ତୁ ଆପଣ ଏଇ ମୁଁ ଯାହା ବି ଲେଖି ସର୍ଚ୍ଚ କରୁଛି, ଆପଣ ଥରେ ଯାଇକି କ୍ରୋମ୍ ବ୍ରାଉଜରରେ ୟା ୟୁସି ବ୍ରାଉଜରରେ ସର୍ଚ୍ଚ କରିନିଅନ୍ତୁ, କ'ଣ ଆସୁଛି ସେଇଟା ଆପଣ ନିଜେ ଜାଣିପାରିବେ। ଆଉ ଏଇ ସେଟିଂ କଲା ପରେ କ'ଣ ଆସୁଛି ସେଇଟା ବି ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଟୋଟାଲି କିଛି ବି ନ୍ୟୁଡ୍ କଣ୍ଟେଣ୍ଟ ବା ପର୍ନ କଣ୍ଟେଣ୍ଟ କିଛି ବି ଆସିବ ନାହିଁ ଯଦି ଆପଣ ଏଇ ସେଟିଂ କରିନେଉଛନ୍ତି। ଆପଣଙ୍କ ଘରେ ଯଦି ଛୋଟ ଛୁଆ ପିଲାମାନେ ଅଛନ୍ତି, ଆପଣଙ୍କ ଫୋନ୍ ନେଉଛନ୍ତି, ତେବେ ଆପଣ ଏଇ ସେଟିଂଟିକୁ ନିହାତି କରି ରଖିବା ଦରକାର। ଥରେ ନିହାତି ଭାବେ ଟ୍ରାଏ କରିନେବେ ଏଇ ସେଟିଂଟିକୁ। ଆଉ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଫ୍ରେଣ୍ଡ, ସେକେଣ୍ଡ ସେଟିଂଟି ରହିଛି ୟୁଟ୍ୟୁବ୍ର। ଯଦି ଆପଣଙ୍କ ଘରେ ଛୋଟ ଛୁଆ ପିଲା ରହିଛନ୍ତି, ସେମାନେ ୟୁଟ୍ୟୁବ୍ରେ ବେଶୀ ଭିଡ଼ିଓ ଦେଖୁଛନ୍ତି, କାହିଁକିନା ବର୍ତ୍ତମାନ ତ ଲକଡାଉନ୍ ଚାଲିଛି ଆଉ ସମସ୍ତେ ଘରେ ରହି ବୋର୍ ହେଉଛନ୍ତି। ତେଣୁ ଆପଣଙ୍କର ଯେଉଁ ଛୋଟ ଛୁଆ ପିଲାମାନେ ରହିଛନ୍ତି, ସେମାନେ ତ ମୋବାଇଲ ୟୁଜ୍ କରୁଥିବେ। ତେଣୁ ସେମାନଙ୍କ ପାଇଁ ଖାସ୍ ଏଇ ସେଟିଂଟି ରହିଛି, ଆପଣଙ୍କ ମୋବାଇଲରେ କରିବା ନିହାତି ଦରକାର। ତ ୟୁଟ୍ୟୁବ୍ରେ ଦେଖୁଥିବେ, ସେମାନେ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖୁଥିବେ, ବେଳେବେଳେ କିଛି ଖରାପ କଣ୍ଟେଣ୍ଟ ମଧ୍ୟ ଆସିଯାଇଥାଏ। ତ ସେଇଟାକୁ ଆପଣ ଅଫ୍ କରିନେବେ, ଯାହାଦ୍ୱାରା କି ସେମିତି କିଛି କଣ୍ଟେଣ୍ଟ ଆସିବନି ଯାହାଦ୍ୱାରା କି ତାଙ୍କ ଉପରେ କିଛି ଖରାପ ପ୍ରଭାବ ପଡ଼ିବ ବା ସେଇଭଳି ଭିଡ଼ିଓ ଚାଲିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର ୟୁଟ୍ୟୁବ୍ ସେଟିଂକୁ ଯିବେ। ତ ସିମ୍ପଲ୍ ଆପଣ ଲୋଗୋରେ କ୍ଲିକ୍ କରିବେ, ତାପରେ ଆପଣଙ୍କର ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଜେନେରାଲ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଅଛି ରେଷ୍ଟ୍ରିକ୍ଟେଡ୍ ମୋଡ଼୍। ଭଲସେ ଦେଖନ୍ତୁ, ଏଇ ଅପସନ୍ଟିକୁ ଆପଣ ଅନ୍ କରିନେବେ। ଏଇ ଅପସନ୍ଟିକୁ ଆପଣ ଯେମିତି ଅନ୍ କରିବେ, ଯାହା ବି କିଛି କଣ୍ଟେଣ୍ଟ ସେ ଦେଖନ୍ତୁ, ଟୋଟାଲି କିଛି ବି ଖରାପ କଣ୍ଟେଣ୍ଟ ଆସିବ ନାହିଁ। 18+ କଣ୍ଟେଣ୍ଟ ଟୋଟାଲି ଦେଖେଇବ ନାହିଁ। ତ ଫ୍ରେଣ୍ଡସ୍, ଏଇଟାକୁ ଅନ୍ କରିଦେଲେ କମେଣ୍ଟ ବି ଡିଜାବୁଲ୍ ହେଇଯିବ। ଆପଣ କାହାକୁ କମେଣ୍ଟ ବି କରିପାରିବେ ନା, କାହିଁକି ଛୋଟ ଛୁଆ ପିଲାମାନେ କାହାକୁ କମେଣ୍ଟ କରିବେ? ତେଣୁ କମେଣ୍ଟ ବି ଅଫ୍ ହେଇଯିବ ଆଉ 18+ କଣ୍ଟେଣ୍ଟ ବି ଆସିବ ନାହିଁ। ତ ଏଇ ସେଟିଂଟିକୁ ବି କରିକି ତାଙ୍କୁ ଦେଇଦେଲେ ସେମାନେ କିଛି ଖରାପ କଣ୍ଟେଣ୍ଟ ଦେଖିପାରିବେ ନାହିଁ। ଯାହା ବି ଦେଖିବେ ସବୁ ଛୋଟ ଛୁଆ ପିଲାମାନଙ୍କ ପାଇଁ କଣ୍ଟେଣ୍ଟ ସବୁ। ତ ଫ୍ରେଣ୍ଡସ୍, ଏ ଥିଲା ସେକେଣ୍ଡ ସେଟିଂ। ଆଉ ଥାର୍ଡ଼ ସେଟିଂ, ଯଦି ଆପଣ ରାତିରେ ବେଶୀ ଫୋନ୍ ୟୁଜ୍ କରୁଛନ୍ତି, ଆପଣଙ୍କ ଆଖି ଉପରେ ଯେଉଁ ମୋବାଇଲ ରହିଛି ବ୍ଲୁ ଲାଇଟ୍, ତାର ଖରାପ ପ୍ରଭାବ ପକାଇବ ଆପଣଙ୍କ ଆଖି ଉପରେ ଆଉ ଆପଣଙ୍କ ଆଖିକୁ ମଧ୍ୟ କ୍ୟାନ୍ସର ହେଇପାରେ। ତେଣୁ ଆପଣଙ୍କର ଗୋଟିଏ ଅପସନ୍ ଦେଇଛି ୟୁଟ୍ୟୁବରେ, ଯେଉଁଟାକି ଡାର୍କ ମୋଡ଼୍, ତାକୁ ଆପଣ ଅନ୍ କରିକି ରାତି ପର୍ଯ୍ୟନ୍ତ ଆପଣ ୟୁଟ୍ୟୁବକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ସେଇ ସେଟିଂଟିକୁ ମୁଁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସେ ସେଟିଂଟି ମଧ୍ୟ ସେଇଠି ଅଛି। ଆପଣ ଯେଉଁ ରେଷ୍ଟ୍ରିକ୍ଟେଡ୍ ମୋଡ଼୍ ଅନ୍ କରିନେଲେ, ତା ଉପରକୁ ଆସିଲେ ଦେଖନ୍ତୁ, ଏଇଠି ଦେଇଛି ଡାର୍କ ଥିମ୍। ତ ଏଇଟାକୁ ଆପଣ ଅନ୍ କରିନେବେ। ଏଇଟା ଅନ୍ କରିକି ଆପଣ ଯଦି ୟୁଟ୍ୟୁବ୍ରେ ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣଙ୍କ ଆଖି ଉପରେ ବିଶେଷ କିଛି ଖରାପ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣ ଏଇଟାକୁ ଅନ୍ କରି ଦେଖୁଛନ୍ତି, ତେବେ ଆପଣଙ୍କ ଆଖି ଉପରେ ମୋବାଇଲରେ ଥିବା ଯେଉଁ ତା ଡିସପ୍ଲେର ଲାଇଟ୍, ଯେଉଁଟାକି ବ୍ଲୁ ଲାଇଟ୍, ଆପଣ ଆଖି ଉପରେ ବହୁତ କୁପ୍ରଭାବ ପକାଇବ। ତେଣୁ ଆପଣ ଏଇଟାକୁ ଅନ୍ କରି ରଖିପାରିବେ। ଏଇଟା କେବଳ ରାତି ପାଇଁ, ଦିନରେ ଆପଣ ନ କଲେ ବି ଚଳିବ। ତ ଫ୍ରେଣ୍ଡସ୍, ଏ ଥିଲା 3 ନମ୍ବର ସେଟିଂ। ତେବେ 4 ନମ୍ବର ସେଟିଂ କ'ଣ ରହିଛି? 4 ନମ୍ବର ସେଟିଂଟି ବି ସେଇ ଛୋଟ ଛୁଆମାନଙ୍କ ପାଇଁ ରହିଛି, କାହିଁକିନା ସେମାନେ ଖାଲି ୟୁଟ୍ୟୁବ୍ରେ ଭିଡ଼ିଓ ଦେଖନ୍ତିନି।
ପ୍ଲେ ଷ୍ଟୋର୍ ବି ବହୁତ ସାରା ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତି, କାହିଁକିନା ପ୍ଲେ ଷ୍ଟୋର୍ରେ ବି ବହୁତ 18+ ଆପ୍ଲିକେସନ୍ ରହିଛି। ତେଣୁ ସେଠି ମଧ୍ୟ ଆପଣ ତାକୁ ରୋକ ଲଗାଇବେ। ତ ସେଥିପାଇଁ କ'ଣ କରିବାର ଅଛି? ପ୍ଲେ ଷ୍ଟୋର୍ର ଗୋଟେ ସେଟିଂ ଅଛି। ତ ପ୍ଲେ ଷ୍ଟୋର୍ ଖୋଲନ୍ତୁ। ପ୍ଲେ ଷ୍ଟୋର୍ ଖୋଲି ସାରିଲା ପରେ ପ୍ଲେ ଷ୍ଟୋର୍ର ସେଟିଂକୁ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ର ସେଟିଂ ଓପନ୍ କଲା ପରେ ଆପଣ ସ୍କ୍ରୋଲ୍ କରି ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, ପ୍ୟାରେଣ୍ଟାଲ୍ କଣ୍ଟ୍ରୋଲ୍। ଭଲସେ ଦେଖନ୍ତୁ, ପ୍ୟାରେଣ୍ଟାଲ୍ କଣ୍ଟ୍ରୋଲ୍, ଏଇ ଯେଉଁ ଅପସନ୍ଟି, ସରି, ଏଇ ଯେଉଁ ଅପସନ୍ଟି ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଅପସନ୍ଟି ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ମୋର ବର୍ତ୍ତମାନ ଅଫ୍ ଅଛି, ଆପଣଙ୍କର ବି ଅଫ୍ ଥିବ। ଯଦି ଛୋଟ ଛୁଆ ପିଲାମାନେ ମୋବାଇଲ ବେଶୀ ୟୁଜ୍ କରୁଛନ୍ତି, ତେବେ ଏଇଟାକୁ ଆପଣଙ୍କୁ ଅନ୍ କରିବାର ଅଛି। ଏଇଠି ଅନ୍ କରିନେବେ। ଅନ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ପିନ୍ ଦେବେ। ତ ଏଠି ମୁଁ ପିନ୍ ଦେଇ ନେଉଛି 1111। ତ ଦେଇସାରିଲା ପରେ ତାକୁ ଆପଣ କନଫର୍ମ କରିନେବେ। କିଛି ବି ଆପଣ ଗୋଟେ ପିନ୍ ଦେଇ ନିଅନ୍ତୁ। ଦେଇସାରିଲା ପରେ ତାକୁ କନଫର୍ମ କରିନିଅନ୍ତୁ। ଅନ୍ କରିସାରିଲା ପରେ ତାପରେ ଦେଖନ୍ତୁ, ତଳେ ଆପଣଙ୍କୁ ଗୋଟେ ଅପସନ୍ ଦେଉଛି ଆପ୍ ଆଣ୍ଡ ଗେମ୍ସ। ତ ସିମ୍ପଲ୍ ଆପଣ ସେଠି କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କ ଛୁଆର ବୟସ ଯେତିକି ସେଇ ଅନୁସାରେ ଆପଣଙ୍କୁ ଏଠି ରେଷ୍ଟ୍ରିକ୍ଟେଡ଼ ଲଗାଇବାର ଅଛି। ତ 3+ ଅଛି, 7+ ଅଛି, 12+ ଅଛି, 16+ ଅଛି, 18+ ଅଛି। ତ ଆପଣଙ୍କ ଛୁଆର ବୟସ ଅନୁସାରେ ଆପଣ ଏଠି ରେଷ୍ଟ୍ରିକ୍ଟେଡ଼ ଲଗାଇ ନେବେ। ତ ମୁଁ 3ରେ ଲଗାଇ ନେଉଛି। ଦେଖନ୍ତୁ, 3ରେ ଲଗାଇବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବାକି ସବୁ ଦେଖନ୍ତୁ ଅନଚେକ୍ ହେଇଯାଇଛି। ତଳେ ସେଭ୍ ଅପସନ୍ ଅଛି, ସେଭ୍ ଅପସନ୍ରେ କ୍ଲିକ୍ କରିନେବେ। ଯେମିତି ଆପଣ ସେଭ୍ ଅପସନ୍ରେ କ୍ଲିକ୍ କରିବେ, ସରି, ଦେଖନ୍ତୁ, ବର୍ତ୍ତମାନ ସେଟିଂ ସେଭ୍ ହେଇଯାଇଛି। ତ ବର୍ତ୍ତମାନ ମୁଁ ବ୍ୟାକ୍ ଆସିଯାଉଛି। ବ୍ୟାକ୍ ଆସିଗଲା ପରେ ଆପଣଙ୍କୁ ସେଇ ଆପ୍ଲିକେସନ୍ ସବୁ ଦେଖେଇବ ଯେଉଁଗୁଡ଼ିକ 18+ ଆପ୍ଲିକେସନ୍ ନୁହେଁ, ମାନେ 3 ବର୍ଷରୁ ଛୁଆଙ୍କ ପାଇଁ ସୁଇଟେବୁଲ୍। ଦେଖନ୍ତୁ, ମୁଁ ଗୋଟେ ଆପ୍ଲିକେସନ୍ ସର୍ଚ୍ଚ କରୁଛି ହଗୋ। ତ ଏ ଆପ୍ଲିକେସନ୍ଟି ବି ଆସିବ ନାହିଁ, କାହିଁକିନା ଏଇଟା ଗୋଟେ ଭିଡ଼ିଓ କଲ୍ ଆପ୍ଲିକେସନ୍। ଯେହେତୁ ଭିଡ଼ିଓ ଆପ୍ଲିକେସନ୍, ତେଣୁ ଏଇଟା 18+, ସେ ଆପ୍ଲିକେସନ୍ ବି ଆସିବ ନାହିଁ। ସେଇ ଥିଲା ତିନି ଚାରିଟା ସେଟିଂ, ଯାହାକି ଆପଣ ନିଜ ପାଇଁ କରିପାରିବେ, ଆପଣଙ୍କ ଛୁଆମାନଙ୍କ ପାଇଁ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କି ସେଟିଂ କରିକି ରଖନ୍ତୁ ଆପଣଙ୍କ ଛୁଆମାନଙ୍କର ସେଫ୍ଟି ପାଇଁ, ତେବେ ନିହାତି ଆପଣ ଟ୍ରାଏ କରିପାରିବେ। ଏଇ ସେଟିଂ ଗୁଡ଼ିକ ଯଦି ଜାଣିଥିଲେ, ତେବେ ନିହାତି କମେଣ୍ଟ କରିବେ। ଯଦି ନ ଜାଣିଥିଲେ, କେଉଁ ସେଟିଂଟି ଜାଣିନଥିଲେ, ତେବେ ତାକୁ ବି କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏ ସେଟିଂକୁ କରିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାନ୍ତୁ କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till take care and bye, have a good day.